ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 27ରେ ହିଁ ପହଞ୍ଚିଛି। 25 ଜଣଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ, 2 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିଛି ଏବଂ ମୃତକଙ୍କ ପରିବାର ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାର ସମସ୍ତେ ଆସି ଏକାଠି ହେଉଛନ୍ତି ହସ୍ପିଟାଲ ସମ୍ମୁଖରେ ଏବଂ ପଚାରି ବୁଝୁଛନ୍ତି, ତାଙ୍କର ପରିବାର ଲୋକଙ୍କର ପରିଚୟ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ପରିଚୟ ମିଳିପାରୁନାହିଁ। ଏଇଥିପାଇଁ ଯେ ଅଗ୍ନିକାଣ୍ଡ ଏତେ ବ୍ୟାପକ ଥିଲା କି ଯେଭଳି ଭାବେ ଡେଡ୍ ବଡିର ଅଂଶ ଗୁଡ଼ିକ ଜଳିଯାଇଛି ତାହାର ନିର୍ଦ୍ଦିଷ୍ଟ ଭାବେ ପରିଚୟ ମିଳିପାରୁନାହିଁ। ଆପଣଙ୍କୁ ଦେଖିବାକୁ ଚାହିଁବି ସେ ବିଲ୍ଡିଂର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବେ ଫାର୍ଷ୍ଟ ଫ୍ଲୋରରେ ଦେଖନ୍ତୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି, କାରଣ ଯାହା କୁହାଯାଉଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ସେଠାରେ ଆଉ କିଛି ଡେଡ୍ ବଡି ମିଳିପାରେ, କାରଣ ଯେଭଳି ଭାବେ ଡେଡ୍ ବଡିର କିଛି ଅଂଶ ସେଠାରେ ଏନ୍ଡିଆର୍ଏଫ୍କୁ ମିଳିଛି ଏବଂ ସେମାନେ ତନାଘନା ସର୍ଚ୍ଚ ଅପରେସନକୁ ଅଧିକ ବଢ଼ାଇଛନ୍ତି। ଏବଂ ଆପଣ ଦେଖିବେ ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ଼ ଫ୍ଲୋରରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ କୁହୁଳି ଜଳୁଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ନେବା ପାଇଁ ଏନ୍ଡିଆର୍ଏଫ୍ ଚେଷ୍ଟା କରୁଛି, ଫାୟାର ବ୍ରିଗେଡ୍ ଟିମ୍ ମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପରେ ଏବଂ ଯେଉଁ ଆସବାବପତ୍ର ଗୁଡ଼ିକ ଜଳିଯାଇଛି ତା ମଧ୍ୟରେ କାଳେ ଆଉ କିଛି ଡେଡ୍ ବଡି ମିଳିପାରିବ କି, ଇଏ ନେଇକି ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଯିବ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ଡେଡ୍ ବଡିର ପରିଚୟ ମଧ୍ୟ ଖୋଜିବା ଆରମ୍ଭ କରିଦେବ। ଆଉ କେତେ ଜଣ ବ୍ୟକ୍ତିଙ୍କ ଡେଡ୍ ବଡି ଏଠି ମିଳିବ ବୋଲି ଯେଉଁ ଆଶା କରାଯାଉଛି ତାହା କ'ଣ ମିଳିବ କି, ଇଏ ନେଇକି ବର୍ତ୍ତମାନ NDRF team, fire brigade team, civil service ଏବଂ ପୋଲିସ ସମସ୍ତେ ମିଳିତ ଭାବରେ ଏ ଅପରେସନକୁ ଜୋରଦାର କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ହିଁ ଗିରଫ କରାଯାଇଛି ଏବଂ କୌଣସି ପ୍ରକାର ସେମାନେ ଆଇନକୁ ପାଳନ କରୁନଥିଲେ, ଏନ୍ଓସି ତାଙ୍କ ପାଖରେ ନଥିଲା, ଫାୟାର ବ୍ରିଗେଡ୍ ଟିମ୍ ଏ ବିଲ୍ଡିଂର ଏନ୍ଓସି ଦେଇନଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ଏଠାରେ ବେଆଇନ ଭାବରେ ଏଠାରେ କମ୍ପାନୀ ଚାଲୁଥିଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।